ସାଙ୍ଗମାନେ, ଆପଣମାନେ କ'ଣ ମୋ ଥମ୍ବନେଲ୍ ଦେଖି ଆଶ୍ଚର୍ଯ୍ୟ ହେଇଗଲେ କି? ଏ ଗିଫ୍ଟ ଭାଉଚର୍ ପୁଣି କ'ଣ ଆକୁ ମିଳିଗଲା, ଇଏ ଭାବୁଛନ୍ତି? ହଁ ସାଙ୍ଗମାନେ, ସତ କଥା, ମୋତେ ଗିଫ୍ଟ ଭାଉଚର୍ ଇନଷ୍ଟାଗ୍ରାମରୁ ମିଳିଯାଇଛି। କାହିଁକି ନା ଏବେ ମୁଁ ଇନଷ୍ଟାଗ୍ରାମରେ ବହୁତ ପରିଶ୍ରମ କରୁଛି ନା, ସେଥିଲାଗି ଇନଷ୍ଟାଗ୍ରାମ ମୋତେ ଖୁସିରେ ଦେଇଦେଇଛି। ଆଉ ନାଇଁ ନାଇଁ, ସେମିତି କିଛି ନାହିଁ। ମାନେ ଯାହା ଦେଖିବେ ଆପଣମାନେ ଇନଷ୍ଟାଗ୍ରାମରେ, ଯାହାର ଟିକେ ଫଲୋଅର୍ସ ଅଧିକା ଅଛନ୍ତି ଆଉ ଡେଲି ଡେଲି ଭିଡ଼ିଓ ପୋଷ୍ଟ ହେଉଛି, ସେମାନଙ୍କର ଦେଖିବେ ଗିଫ୍ଟ ଭାଉଚର୍ ମିଳିଯାଇଥିବ, ସବସ୍କ୍ରାଇବ୍ ବଟନ୍ ଅନ୍ ହେଇଥିବ, ସବୁକିଛି ଥିବ। ଆପଣମାନେ ଚାହିଁଲେ ତାକୁ ସବସ୍କ୍ରାଇବ୍ କରିପାରିବେ। ଆଉ ଗିଫ୍ଟ ଭାଉଚର୍ ତାଙ୍କର ଗୋଟେ ଆସୁଥିବ, ଆପଣମାନେ ଚାହିଁଲେ ସେ ଗିଫ୍ଟ ଭାଉଚର୍ ଉପରେ ଅନ୍ କରିକି ତାଙ୍କୁ କିଛି ମନି ଆପଣମାନେ ସେଣ୍ଡ କରିପାରିବେ। ଏମିତି କିଛି ବହୁତ ଅଛି ଇନଷ୍ଟାଗ୍ରାମରେ। ଆଉ ଇନଷ୍ଟାଗ୍ରାମରେ ଆପଣମାନଙ୍କର ଗିଫ୍ଟ ଭାଉଚର୍ ଅନ୍ ହେଇଗଲା ପରେ ଆପଣମାନଙ୍କୁ ଆକାଉଣ୍ଟକୁ କିଛି ପଇସା ଆସିବ ଆଉ ଆପଣଙ୍କ ଆଡ୍ରେସ୍ରେ କିଛି ଗିଫ୍ଟ ବି ଆସିବ। ବହୁତ କିଛି ଅଛି ସେଥିରେ। ଆଉ ଏଇଟା ତ ମୋତେ ଆସିଯାଇଛି। ମୁଁ ବି ଏ ବିଷୟରେ କିଛି ଜାଣିନଥିଲି। ହଠାତ୍ ମୁଁ ଭିଡ଼ିଓ ପୋଷ୍ଟ କରିଛି। ପୋଷ୍ଟ କରିଦେଇକି ମୁଁ ମୋର କାମରେ ବ୍ୟସ୍ତ ଥିଲି। ଆଉ ହଠାତ୍ ଆସିକି ଦେଖେ ତ ଗୋଟେ ଭିଡ଼ିଓର ଉପରେ ମୋର ଗିଫ୍ଟ ଭାଉଚର୍ ଗୋଟେ ଲେଖା ହେଇଛି, ହେଲା। ଗିଫ୍ଟ ଭାଉଚର୍, ଗିଫ୍ଟ ଅପସନ୍ ଗୋଟେ ଦେଖାଉଛି। ସେଟାକୁ ଆପଣ ଅନ୍ କଲା ପରେ, ମୁଁ ସେଇଟା ଅନ୍ କଲି ଆଉ ମୋତେ ସେଥିରେ ବହୁତ କିଛି ମାଗିଲା, ବ୍ୟାଙ୍କ ଆକାଉଣ୍ଟ, ଆଡ୍ରେସ୍ ଆଉ ପ୍ୟାନ୍ କାର୍ଡ଼। ଆଉ ଗୋଟେ ମେନ୍ କଥା ହେଉଛି, ଆପଣମାନଙ୍କୁ 18 ବର୍ଷ ହେଇଥିବା ଦରକାର ଆଉ ଆପଣମାନଙ୍କର ପ୍ୟାନ୍ କାର୍ଡ଼ ଥିବା ଦରକାର। ଆଉ ନଥିଲେ ପ୍ୟାନ୍ କାର୍ଡ଼ ଆଉ 18 ବର୍ଷ ନ ହେଇଥିଲେ, ଆପଣମାନଙ୍କର ପ୍ୟାନ୍ କାର୍ଡ଼ ଯଦି ନାହିଁ, ସେଇଟା କେବେ ବି ଆପଣମାନଙ୍କୁ ମିଳିବନି। ଆଉ ମୁଁ ଯାହା ସବୁ ମାଗିଲା, ମୁଁ ସବୁ ଫିଲ୍ଅପ୍ କରିଦେଲି। ଫିଲ୍ଅପ୍ କରିଦେଲା ପରେ ମୋତେ ଫାଇନାଲ୍ ଗିଫ୍ଟ ଅପସନ୍ ମିଳିଗଲା। ଆଉ ମୁଁ ତ ବହୁତ ଖୁସି ଅଛି। ଆପଣମାନଙ୍କୁ ମୋ ଖୁସିଟା ଆପଣମାନଙ୍କ ସହିତ ସେୟାର କଲି, ଆପଣମାନେ ବି ଖୁସି ହେବେ ବୋଲି। ଭିଡ଼ିଓ ଏମିତି ଦେଖିଲା ଭିତରେ ଗୋଟେ ଗିଫ୍ଟ ଅପସନ୍ ଦେଖାଉଛି। ମୁଁ କ'ଣ କଲି ନା, ସେଇଟା ଅନ୍ କଲା ପରେ କିଛି ବି ବୁଝିପାରିଲିନି ହଠାତ୍। ତାପରେ କ'ଣ କଲି, ୟୁଟ୍ୟୁବରେ ସର୍ଚ୍ଚ ମାରିକି ଦେଖିଲି ଏଇଟା କ'ଣ ବୋଲି ଜାଣିବା ପାଇଁ। ୟୁଟ୍ୟୁବରେ ବହୁତ କିଛି ଦେଖାଉଛି। ଗିଫ୍ଟ ଅପସନ୍ ମାରିଦେଲା ପରେ ଆପଣମାନେ ସେଥିରେ ବହୁତ କିଛି ଦେଖାଉଛି, ଏମିତି କରନ୍ତୁ, ସେମିତି କରନ୍ତୁ, ସେମିତି କରନ୍ତୁ। ଫାଷ୍ଟ ଆପଣମାନଙ୍କୁ ବ୍ୟାଙ୍କ ଲିଙ୍କ କରିବାକୁ ପଡ଼ିବ, ଆଡ୍ରେସ୍ ଲିଙ୍କ କରିବାକୁ ପଡ଼ିବ, ଆଧାର କାର୍ଡ଼, ପ୍ୟାନ୍, ସରି, ଆଧାର କାର୍ଡ଼ ନାହିଁ, ପ୍ୟାନ୍ କାର୍ଡ଼ ଆଉ ମୋବାଇଲ ନମ୍ବର ସବୁ କିଛି ଲିଙ୍କ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କର ଗିଫ୍ଟ ଅପସନ୍ ଅନ୍ ହେଇଯିବ। ଆଉ ମୁଁ ସେଇଟା କେମିତି କ'ଣ କଲି, ଆପଣମାନଙ୍କୁ ଦେଖେଇଦେବି। ଏବେ ମୁଁ ସ୍କ୍ରିନ୍ ରେକର୍ଡ଼ ଅନ୍ କରିଦେଇଛି। ଏବେ ଚାଲନ୍ତୁ ଇନଷ୍ଟାଗ୍ରାମକୁ ଅନ୍ କରିଦେବା ଆଉ ଦେଖିବା ମୋର କେମିତି ଗିଫ୍ଟ ଭାଉଚର୍ ଆସିଥିଲା। ଏବେ ଚାଲନ୍ତୁ, ଇନଷ୍ଟାଗ୍ରାମ ବି ମୁଁ ଅନ୍ କରିଦେଲି। ମୋର ପ୍ରୋଫାଇଲ୍କୁ ଗଲି। ପ୍ରୋଫାଇଲ୍ରେ ଦେଖନ୍ତୁ, ଯେଉଁ ଫାଷ୍ଟ ଭିଡ଼ିଓ ଅଛି, ସେଇ ଫାଷ୍ଟ ଭିଡ଼ିଓ ହିଁ ଆସିଥିଲା। ଏଇଠି ଦେଖନ୍ତୁ, ମୁଁ ଭିଡ଼ିଓ ଏବେ ଅନ୍ କରିଦେଲି। ଆଉ ଭିଡ଼ିଓ ଉପରେ ଯେଉଁ ଅନୁ ପିନୁ ସିନୁ ଅଛି ଆଉ ଲୋଗୋ ଅଛି, ସେ ଉପରେ ଦେଖନ୍ତୁ ଲେଖା ହେଇଛି "ଅର୍ନ ୱିଥ୍ ଗିଫ୍ଟ", ସେଟା ଆସିଛି। ଏବେ ମୁଁ ଏଇଠି ଯେଉଁ ଲେଖିଛି ପ୍ରଫେସନାଲ୍ ଡ୍ୟାସବୋର୍ଡ଼, ମୁଁ ତା ଉପରକୁ କ୍ଲିକ୍ କରିଦେଲି। ତା ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଗିଫ୍ଟ ଗୋଟେ ଲେଖା ହେଇଛି। ଗିଫ୍ଟ ଆପଣଙ୍କୁ ମିଳିଲା ପରେ ଅଟୋମେଟିକ୍ ଗିଫ୍ଟ ଦେଖେଇବ। ଗିଫ୍ଟ ଅନ୍ କରିଦେଲି। ସେଇଟା ଅନ୍ କଲା ପରେ ଯାହା ଯାହା ଡକୁମେଣ୍ଟ ମାଗିଲା, ମୁଁ ସବୁ କିଛି ଫିଲ୍ଅପ୍ କରିଦେଲି ନାଁ ଗାଁ ସହ। ଆଉ ଆପଣମାନଙ୍କର ଯଦି ଏମିତି ଆସୁଛି, ଆପଣମାନେ ନିହାତି କରିନିଅନ୍ତୁ। ହଁ, ଏଇ ଗିଫ୍ଟ ଅପସନ୍ କାହାକୁ ଆଉ ମିଳିଛି, ମୋତେ ଟିକେ କମେଣ୍ଟ କରିକି କହିବେ ପ୍ଲିଜ୍। ମୁଁ ଆଉ କିଛିଟା ଯାହା ଜାଣିନି, ଆପଣମାନଙ୍କ ସହିତ ଆପଣମାନଙ୍କ ଠାରୁ ବୁଝିନେବି। ଆଉ ଗିଫ୍ଟ ଅପସନ୍ ପାଇକି ତ ମୁଁ ବହୁତ ଖୁସି ଅଛି। ଆଉ ଆପଣମାନଙ୍କୁ ମିଳିଛି କି ନାହିଁ, ମୋତେ କମେଣ୍ଟ କରିକି କହିବେ। ଯଦି ବି ମିଳିନି, କମେଣ୍ଟ କରିକି କହିବେ କେମିତି କ'ଣ କଲେ ଏଇଟା ମିଳିଯିବ ଜଲ୍ଦି, ସେଇଟା ବି ମୁଁ ଆପଣମାନଙ୍କୁ କହିଦେବି। ଆଉ ହଁ, ଏଇଟା କ'ଣ ମୁଁ କିଛି ଅଧିକା ଜାଣିବା ପାଇଁ ଚାହୁଁଛି, ଗିଫ୍ଟ ଅପସନ୍ ମିଳିଲେ କ'ଣ ଫାଇଦା, ଆଉ କିଛି କ'ଣ ଫାଇଦା ଅଛି, କ'ଣ ନାହିଁ। ଯେହେତୁ ପରିଶ୍ରମ କରୁଛେ ଆମେ ଭିଡ଼ିଓ ବନେଇକି, ତାର କିଛି ତ ଫଳ ପାଇବାର ଅଛି ନା। ଆଉ ଖାଲି ଅଯଥାରେ ଭିଡ଼ିଓ ବନେଇଲେ କିଛି ଲାଭ ନାହିଁ। ସେଥିଲାଗି ଆଉ ଆପଣମାନେ ଯଦି ବି କେହି କିଛି ଜାଣିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ମୁଁ ଯାହା ଜାଣିଛି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଯାହା ଜାଣିଛନ୍ତି ମୋ ସହିତ ସେୟାର କରିଦେବେ, ହେଲା। ଆଉ କ'ଣ, ଆପଣମାନେ ଭିଡ଼ିଓ ମୋର ସବୁ କିଛି ଦେଖୁଛନ୍ତି କି ନାହିଁ, ଇନଷ୍ଟାଗ୍ରାମରେ ମୋତେ ଫଲୋ କରିଛନ୍ତି କି ନାହିଁ, ଜଲ୍ଦି ଜଲ୍ଦି ଯାଇ ଫଲୋ କରିଦେବେ। ଆଉ ୟୁଟ୍ୟୁବରେ ବି ମୋତେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବୁ କିଛି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ ଆଉ ଢେର ସାରା ଭଲ ପାଇବା ବି ଦେବେ। ଆଉ ଇନଷ୍ଟାଗ୍ରାମରେ ତ ଡେଲି ମୋର ଭିଡ଼ିଓ ପୋଷ୍ଟ ହେଉଛି। ୟୁଟ୍ୟୁବରେ ବି ସର୍ଟ ଭିଡ଼ିଓ ଡେଲି ପୋଷ୍ଟ ହେଉଛି। ଲଙ୍ଗ୍ ଭିଡ଼ିଓ ମୁଁ ପୋଷ୍ଟ କରିପାରୁନି, ଡେଲି ଟାଇମ୍ ହେଉନି। ଲଙ୍ଗ୍ ଭିଡ଼ିଓକୁ ବହୁତ ଟାଇମ୍ ଲାଗୁଛି। ଏଡ଼ିଟିଂ କର, ତାକୁ ଥମ୍ବନେଲ୍ ବନାଅ, ପୁଣି ତାକୁ ଡେସ୍କ୍ରିପସନ୍ ଲେଖ, ତାର କେତେ କ'ଣ ଲେଖିବାକୁ ପଡ଼ୁଛି, ଟାଇଟେଲ୍ ଲେଖ, ସବୁ କିଛି କଲାବେଳକୁ ବହୁତ ଟାଇମ୍ ଲାଗୁଛି। ସେଥିଲାଗି ବେଳେବେଳେ ଲଙ୍ଗ୍ ଭିଡ଼ିଓ ଆସୁଛି ୟୁଟ୍ୟୁବରେ, କିନ୍ତୁ ସର୍ଟ ଭିଡ଼ିଓ ନା ଡେଲି ଆସୁଛି।
ଇନଷ୍ଟାରେ ଆସୁଛି ଆଉ ୟୁଟ୍ୟୁବରେ ବି ଆସୁଛି। ଆପଣମାନେ ଇନଷ୍ଟାରେ ମୋତେ ଫଲୋ କରିଦେବେ। ଇନଷ୍ଟାଗ୍ରାମରେ ମୋ ନାଁ ହେଲା ଅନୁ ପିନୁ ସିନୁ। ଏଇଟା ମାରିଦେଲେ, ସର୍ଚ୍ଚ ମାରିଦେଲେ ଆସିଯିବ। ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବେ। ଆଉ ୟୁଟ୍ୟୁବରେ ହେଲା ଅନୁ ପିନୁ ସିନୁ ଏକ୍ସପ୍ରେସ୍। ଏଇଟା ମାରିକି ଆମକୁ ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ଭଲ ପାଇବା ଦେବେ। ମୋ ଫ୍ୟାମିଲିକି, ମୋତେ ଢେର ସାରା ଭଲ ପାଇବା ଦେବେ। ରହୁଛି, ନମସ୍କାର, ବାଇ ବାଇ, ଜୟ ଜଗନ୍ନାଥ।